ଆଚ୍ଛା, ଆରପଟ ପାହାଡ଼। ଆଚ୍ଛା, ଆକୁ କ'ଣ କରିବେ? ଘରକୁ ନେବେ ନା ଏଇଠି ଇଏ କରିଦେବେ? ହଁ, ମିଥୁନ, କ'ଣ ଚାଷବାସ କରୁଛ ଏବେ? ଧାନ କଟା ହେଲାଣି ନା କଟା ହବ?
ଆଜି ପାଇଲା।
ଲଙ୍କା ଚପ ବାହାରିଲାଣି, ବଢ଼ିଆ ଲଙ୍କା ଚପ। ଦିଅ, ଶୋଷ ହେଲାଣି ତାକୁ। ହୁଁ, ଏଇଠି ଆଉ ପୁଅର ଗଣ୍ଠି ତୋ ପୁଅ ସେମିତି ପତଳା ରହିଲା।
ଏଟା ଦିଟା ହେଲା ନା, ଗୋଟେ ଏକ ଏଟା ଗଣ୍ଠି ହେଲା।
ଆଚ୍ଛା।
ଏକ ଗଣ୍ଠି ହେଲା।
ହୁଁ, ବର୍ଷା ତ ଘଡ଼ଘଡ଼ି ମାରିଲାଣି। ଆଉ ଇଏ ସବୁ ଗଦା ହବ ଏଇ ବାଡ଼ିଆ କେବା ଯାଉ। ଖିଆ ପିଆଟା ଭଲ ଲାଗିଲା ନାଇଁ? ବଢ଼ିଆ ଚପ୍ କରୁଛନ୍ତି। ଚାଲ, ଆମେ ଏଇ କୁଚେଇ ଛକରୁ ଯିବା ତମ ଘରକୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ହଳଦିଆ ଡ୍ୟାମ୍ ଉପରେ ରହିଛି, ପାଣି ଗୁଡ଼ିକ ଅଳ୍ପ ଅଳ୍ପ ରହିଛି, ଦେଖୁଛନ୍ତି। ବର୍ଷା ଦିନେ ପୁରା ପାଣି ଭରପୁର ରହିବ। ବହୁତ ଲୋକ ମାଛ ପ୍ରତ୍ୟେକ ଦିନ ସକାଳୁ ଆସି ଧରନ୍ତି। ସୂର୍ଯ୍ୟ ଅସ୍ତ ହେଇଯିବେ ଆଉ କିଛି ସମୟ ପରେ। ଆଉ ଥଣ୍ଡା ଥଣ୍ଡା ପବନ ହାଲକା ହାଲକା ଦେହରେ ବାଜୁଛି, ଟିକେ ଭଲ ଲାଗୁଛି, କାରଣ ଜଳରାଶି ଯେହେତୁ ରହିଛି, ତାରି ଉପରେ ଟିକେ ପବନ ମାଡ଼ ହେଲେ ଥଣ୍ଡା ଆପଣଙ୍କୁ ଲାଗିବ। ଆଉ ଇଏ ଜାଗାରେ ଟିକେ ବୁଲାବୁଲି ସାରି ମନୁ ଭାଇଙ୍କ ଗାଁକୁ ଯିବା। ଡଙ୍ଗା ଉପରେ ସବୁ ଥୁଆ ହେଇଛି। ବର୍ଷା ଦିନେ ପାଣି ବହୁତ ରୁହେ। ଆଉ ସେ ଭାଇ ଜଣେ ଓ ସେପଟେ ଦୂରେ ଦେଖାହେଉଛି, ଏ ମାଛ ଧରିଲେଣି। ଏଇ ଖରି ବଣ ଦେଇ ଆଗକୁ ଯିବେ। ଇଏ ଗୋଟେ ବଢ଼ିଆ ଜାଗା ଲାଗୁଛି, ଯେମିତି ଆମ ଲୁଣା ନଦୀ କୂଳରେ ଖରି ବଣ ଗୁଡ଼ିକ ରହିଛି। ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି, ତାଙ୍କର ଯେଉଁ କିରଣଟି ପାଣି ଉପରେ ପଡ଼ୁଛି, ବଢ଼ିଆ ଲାଗୁଛି। ଭାଇନା ଆସି ତାଙ୍କର ଗାଡ଼ି ରଖିଛନ୍ତି। ଏଠି ଟ୍ୟୁବ୍ ସବୁ ଥୁଆ ହେଇଛି, ଟ୍ରକ୍ ଟ୍ୟୁବ୍। ଯାଇଛନ୍ତି ମାଛ ଫାଛ ମାରିବା ପାଇଁ। ଏ ବଗ ଉଡ଼ିଗଲେ। ଆহ, କି ସୁନ୍ଦର ଦୃଶ୍ୟ! ଜୀବନରେ ସୁଖ ରହିଛି, ଦୁଃଖ ରହିଛି। ସୁଖକୁ ପାଇବାକୁ ହେଲେ ସଂଘର୍ଷ ମଧ୍ୟ ପ୍ରତ୍ୟେକ ଦିନ କରିବାର ରହିଛି। ଭଲ ଚିନ୍ତାଧାରା ନେବା, ଭଲ ଭଲ ଲୋକଙ୍କ ସହିତ ସମ୍ପର୍କ ବଢ଼େଇବା, ପ୍ରକୃତି ସହିତ କିଛି ସମୟ ଅତିବାହିତ କରିବା, ଛୋଟ ପିଲାମାନଙ୍କ ସହିତ କିଛି ସମୟ ଅତିବାହିତ କରିବା। ପ୍ରକୃତିକୁ ଯେତେ ପାଖରେ ଆମେ ପାଇବା, ମନ ସେତେ ଖୁସି ରହିବ। ଯାହା ଭାଇ ବୋଧେ ଜାଲ ବସେଇକିରି ଆଇଲେ ନା କି?
ଜାଲ ବସେଇକିନା ଆସିଲୁ।
କାଲି ସକାଳେ ଉଠେଇବେ ବୋଧେ ଆଉ, ନା କି? ଆହୁଲା ମାରି ମାରିକା ଆଉଛନ୍ତି। ଆଉ ଯାଉ ଭାଇନା ବହୁତ ଦୂର ଯାଇଥିଲେ, ଜାଲ ଫାଲ ସବୁ ବସେଇଥିଲେ, କ'ଣ ମାଛ ସବୁ ପଡ଼ିଛନ୍ତି। ଆଚ୍ଛା, ଆରପଟ ପାହାଡ଼। ହଁ, ସେଇ ପର୍ଯ୍ୟନ୍ତ ଯାଆନ୍ତି। କ'ଣ ଆଜି ପଡ଼ିଲେ ପବନି? କ'ଣ ପଡ଼ିଛି ଦେଖିଲ? ଫଳି। ଫଳି ଆମର ସେପଟେ ଯେମିତି ତା ବିଣ୍ଡ ମରିଗଲେଣି ଫଳି ମାଛ। କାଲି ଉଠେଇବେ ଜାଲ ନା କି?
ଏବେ ବସିଲା ଭିତରେ ଯାହା ଲାଗିଗଲେ, ସେଥିପାଇଁ ଚେକିଂ କରିବୁ।
ଆଚ୍ଛା, ବସିବା ଭିତରେ ବି ଲାଗିଯାଉଛନ୍ତି। କାଇଁ ବା ଫଳି? ଇଏ ଛୋଟ ଫଳି ନାଇଁ, ଦୁଇଟା ଖଣ୍ଡେ ଲାଗିଛନ୍ତି ବୋଧେ।
ତିନିଟା।
ହୁଁ, ଖାଲି ଫଳି ନାଇଁ? ଇଏ କଣ୍ଟା ମାଛ ପ୍ରବଳ।
ବଢିଆ ମିଠା, ମଜା। ମତେ ତ ଖାଇବା ଏଇଟା ଭଲ ଲାଗେ।
ତିନିଟା ଚାରିଟା ଖଣ୍ଡେ ପଡ଼ିଛନ୍ତି। ଆ କିଲୋ କେତେ ପବନି ଏପଟେ ଫଳି କିଲୋ?
କେତେ ଟଙ୍କା ଲେଖା କହୁଛ ଫଳି?
100 ଟଙ୍କା କେଜି। 100 ଟଙ୍କା କେଜି ନାଇଁ ଫଳି ମାଛ? ଯା, କାଲି ଆସି ସକାଳେ ଉଠେଇବେ ଆଉ, ନାଇଁ କି? ସେ ଦୁଇଟାକୁ ସେ ଟ୍ୟୁବ୍ ଉପରେ ପକେଇ ଦେଉଛନ୍ତି, ଆହୁଲା ମାରି ମାରିକା ଚାଲିଛନ୍ତି। ଆଉ 30 35 ମାନେ କ'ଣ ମୁଁ ବୁଝିପାରୁନି। ଫୁଟ ମାନେ ଏତେ ପାଣି ତା ଭିତରେ। ଆଚ୍ଛା, ଆକୁ କ'ଣ କରିବେ? ଘରକୁ ନେବେ ନା ଏଇଠି ଇଏ କରିଦେବେ? ହଁ। ଭାଇ, ଜୟ ଜଗନ୍ନାଥ। ସାଇ ବାବୁ, ଆଉ ଭଲ ଅଛନ୍ତି? ହଁ, ମୁଁ ଆର ଥର ଆସିଥିଲି, ଆପଣ ନଥିଲେ।
ମୁଁ ତ ଘରେ।
ନା, ଆରଥର ଭୁବନେଶ୍ୱର ଯାଇଥିଲେ, ଦେହ ପା କ'ଣ କାହାର ଖରାପ ରହିଥିଲା। ଏବେ ସୁସ୍ଥ ତ?
ହଁ।
ଏଇ ବର୍ଷା କ'ଣ ଘଡ଼ଘଡ଼ି ମାଇଲାଣି, ବର୍ଷା ଉଠେଇଛି। ଆଉ ଘର କେଉଁଟା ଆପଣଙ୍କର? ସେଇ ଘର ନାଇଁ କି?
ହେଲା ମୁଗ।
ମୁଗ ସବୁ ହାତରେ ଉପାଡ଼ିଲୁ। ଏ ବାବୁ ଗଲେନି।
ଯାଇଥିଲ ନା ଏବେ?
ଏ ନାଇଁ, ଗଲାନି, କହିଲା ମୁଁ ଧାନ ଲଗେଇଛି।
ମୁଁ ଗଲିନି।
କଣ?
ମୁଁ ଗଲିନି ବା।
ନା ଭାଇ, ନା କ'ଣ ତମର?
ମାଖନ ସି।
ମାଖନ।
ଆଜ୍ଞା।
ଆଉ ସୁନ୍ଦର ନାଁଟା ପାଇଛ ଆଉ। ମାଖନ ମାନେ କ'ଣ କହିଲ?
ଲହୁଣୀ।
ଲହୁଣୀ। ଆଉ ତମେ ପୁରା ଲହୁଣୀ ଭଳିଆ ଆଉ। ନମସ୍କାର। ହଁ, ଖାଲି ହସ। ହଉ ଆସ। ତମର ଘର ଫର ମିଳିନି କି ଭାଇ?
ନାଇଁ।
ହାଁ, ଘର ଗଭର୍ଣ୍ଣମେଣ୍ଟ ଘର ମିଳିନି ନାଇଁ? ସେ ଆଜବେଷ୍ଟ ଘର, ଶାଳପତ୍ର ଇଏ ସବୁ ତାକୁ ଖଲି କରିବେ।
ଖଲି ନାଇଁ, ଦୁନା ଦୁନା।
ଦନା ହବ।
ଜଏଣ୍ଟ ହବ।
ଜଏଣ୍ଟ ହବ ନାଇଁ?
ସିଲେଇ ହବ।
ଇଏ କେତେ ପତ୍ର ଅଛି?
ଏଗା ସେ କହିହବନି ହେଲା, କେତେ ବାହାରୁଛି।
ତଥାପି ଘଡ଼ଘଡ଼ି ମାଇଲାଣି ପ୍ରବଳ।
ମାନେ ଏଇ ସାଇଜର, ମାନେ ଏମିତି ଜଏଣ୍ଟ ହବ।
ହୁଁ।
ଦୁଇ ଜାଗାରେ ସିଲେଇ କରିବ।
ଦୁଇ ଜାଗାରେ ସିଲେଇ କରିତେ ହବ।
ଦୁଇଟା ଲେଖା ନଡ଼ିଆ ଗଛ ନା ଅଲଗା କ'ଣ?
ନା ନା, ଆମର ବାଉଁଶ ଇଏ।
ବାଉଁଶ।
ଛୋଟ ଛୋଟ ହେଇକି।
ଆକୁ କେତେ ଲେଖା ନିଅନ୍ତି ମା?
45।
45।
45 ମାନେ 100କୁ?
100କୁ ନୁହେଁ।
ନାଇଁ।
ଆଉ?
ହଜାରକୁ।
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 ଶହ ଶହ ଭାଣ୍ଡି ଲବ ହେଲା।
ହୁଁ।
ଭାଣ୍ଡି ଲବ।
ଏଟା ତ ବହୁତ ପରିଶ୍ରମ, ପରିଶ୍ରମ ତୁଳନାରେ ମାନେ ପଇସା ବହୁତ କମ୍।
ଇଏ ହବ, ବନ୍ଧା ହବ।
ହୁଁ।
ଏଟା ଦିଟା ହେଲା ନା, ଗୋଟେ ଏକ ଏଟା ଗଣତି ହେଲା।
ଆଚ୍ଛା।
ଏକ ଗଣତି ହେଲା।
ହୁଁ।
ଆଉ ପୁଣି ଏମିତି ହବ, ଦି ଇଏ ହବ, 100ଟା ଯେତେବେଳେ ହବ ଗୋଟେ ବାଣ୍ଡି କରାହବ।
ହୁଁ।
ପୁଣି ଆହୁରି
ତାମାନେ ହଜାରକୁ 45 ଟଙ୍କା। ହଜାରେ ପତ୍ର କରିବାକୁ ସାଇବାବୁ କେତେ ସମୟ ଲାଗେ?
ଆଜ୍ଞା।
ଦେଖିବେ।
ତୁଳିତେ ଟିକେ ସମୟ ଲାଗିବ, ଘଣ୍ଟେ କି ଦେଢ଼ ଘଣ୍ଟା।
ତାପରେ ଆକୁ ଇଏ କାଟି ଦେବା ପାଇଁ?
ଏଗା କାଟତେ ହୁଏ, ଶୁଖେଇତେ ହୁଏ।
ହୁଁ।
ଶୁଖେଇ ଦେଇ ତାପରେ ଏଇଟା ଶୁଖି ଯାଇଛି, ତାପରେ ଆହୁରି ପୁରା ରକମ ଚିକଣ କି ଏରକମ ସାଇଜ କି।
ହୁଁ। ଆଚ୍ଛା।
ଏରକମ ସାଇଜ କି।
ଏବେ ଧାନ କରିଛନ୍ତି ନାଇଁ? ଏ ବର୍ଷା ତ ଘଡ଼ଘଡ଼ି ମାରିଲାଣି ଆଉ। ହଁ, ଇଏ 100 ଲେଖା ନାଇଁ?
100 ଲେଖା ଅଛି।
ଗୋଟେ ଲେଖା ଇଏ ହେଇଛି ଆଉ। ଦୁଇଟା ଗଣି।
100 ଟଙ୍କା ପୁଣି 10ଟା 10ଟା ଲେଖା ଦିଆହବ।
ହଁ।
40 ଟଙ୍କା।
40 ଟଙ୍କା, ଏ ଜଳଖିଆ ଫଳିଖିଆ ଖାଇବା ପାଇଁ ଆଉ କ'ଣ।
ଦୁନା ହବ।
ହଁ।
ଦୁନା ଏଇ ଯେ ଆମର।
ଓ, ଆକୁ ଇଏ କମ୍ପାନୀ ବାଲା ନେଇଯିବେ?
କମ୍ପାନୀ ବାଲା।
ଆଚ୍ଛା, କମ୍ପାନୀ ବାଲା ନେଇଯିବେ, ତାଙ୍କର ମେସିନରେ ତାକୁ ପ୍ରେସ୍ କରିକିରି ତାକୁ। ହୁଁ।
ଦୁନା ହବ।
ଆପଣ ତ ଗୋଟେ ସେମିତି ସିଷ୍ଟମ୍ କଲେ ଭଲ ହୁଅନ୍ତା, କିନ୍ତୁ ଏଇଆ ତାକୁ ମାର୍କେଟିଂ କରିବାକୁ।
ମାର୍କେଟିଂ ବେତନଟି ଯାଇତେ ଦୂରିଆ ହେଉଛି ନା।
ହଁ, ବେତନଟି ବହୁତ ବାଟ ହେଲାଣି। ଆକୁ କେଉଁଠି ଦେବେ? ଏଇଠି ପାଖ ବଜାର?
ଗାଁରେ ଏଇଟା।
ହୁଁ। ଯାଉ, ଘର ଚାଳ ଘର ଅଛି ଆଜ୍ଞା। ହଁ, ଇଏ ପୁଅ ନା କିଏ? ଧାନ ଏଇଟା କେଉଁ ଭେରାଇଟି ମନ ଭାଇ?
ଏଇଟା ଆମର 3 ମାସିଆ ଧାନ।
3 ମାସ, ମାନେ ତା କ'ଣ ନାଁ କ'ଣ?
ନା ଆମର ଖଣ୍ଡଗିରି।
ଖଣ୍ଡଗିରି। 3 ମାସ ଅମଳ କେମିତିଆ କ'ଣ ହୁଏ?
ଅମଳ ଭଲ ହୁଏ।
ଭଲ ହୁଏ ନା? ଏଇଟା ପାଣି ପାଖରେ ଆଉ ପଡ଼ିବନି ନା କି? ମାନେ କାନ୍ଥରେ ବି ପାଣି ପଡ଼ିବାର ନାହିଁ। ଇଏ ବୁଦ୍ଧି କାହାର ସବୁ? ସାଇ ବାବୁ କିଏ, ମନୁ ଭାଇ?
ହଁ, ସାହେବ ଭାଇର ଏଇଟା ବୁଦ୍ଧି।
ସାହି ଭାଇର ବୁଦ୍ଧି ନା କି?
ହଁ, ବୁଦ୍ଧି।
ଆଉ ଭଲ ବାଉଁଶକୁ ସବୁ ତାକୁ ଇଏ କରିକିରି ଆଉ ଦେଖ ଦେଖ ଏମିତି ସବୁ କରିବ ଘରେ। ଯାହା ହଉ, ପାତ ଦିଆହେଇଛି, ପାଣି ଆସିଲା ଏପଟେ ପଳେଇଲା। କାନ୍ଥକୁ ଆଉ ପାଣି ପଡ଼ିବାର ନାହିଁ। ଆଉ ଛେଳି ରଖିଛନ୍ତି ନା କି? ଛେଳି କେତୋଟି? 10ଟା ଖଣ୍ଡେ। ଆଉ କୁକୁଡ଼ା?
ସବୁ ରୋଗରେ ମରିଗଲେ।
ତମର କୁକୁଡ଼ା?
ସବୁ ସଫା।
ସଫା। ଆଉ ଛତୁ ଫତୁ କଲେକ୍ସନ ହେଉଛି ନା ନାହିଁ ସକାଳେ?
ଛତୁ ହଉନି ବାହାରେ।
ଏଇକିଣା ବର୍ଷା ଟିକେ ହେଲେ ଯାଇ ଛତୁ ହବ। ଆଷାଢ଼ ମାସରେ ଛତୁ।
ଛତୁ ଖାଇବ ଟେକା।
ଯୁଆଡ଼େ ଜଙ୍ଗଲ ଭିତରକୁ ଗଲେ ଖାଲି ଛତୁ।
ଭଲ ଭଲ ଛତୁ।
ହୁଁ। ଛତୁ ଆଉଟା କ'ଣ ସେଇଟା? କୁରକୁଟି।
କୁରକୁଟି ତ ଅଛନ୍ତି ଲାଗୁଛି।
କୁରକୁଟି, କୁରକୁଟି।
ଟେକା ଅଛନ୍ତି।
ତାକୁ ଚଟଣି କଲେ ଭଲ ଲାଗେ ନାଇଁ? କାଇ କାଇ ଚଟଣି। ଯାହା ହଉ, ତମ ଘର ଆସିଗଲା। ସେ ଭାଇଙ୍କ ନାଁ କ'ଣ ଯିଏ ଚାକିରି କରିଥିଲେ ବାହାରେ, ବ୍ଲକ ଫ୍ଲକରେ ଚାକିରି କରୁନାହାନ୍ତି? ଏ ଗଲା ମ ଚୈତନ୍ୟ ଭାଇ ନାଇଁ? ଅନ୍ଧାର ହେଇଗଲାଣି, ଆମେ ଆସି 6ଟା ପରେ ପହଞ୍ଚିଲୁ। ମା ନମସ୍କାର।
ନମସ୍କାର।
ଭଲ ସବୁ?
ଭଲ ଅଛନ୍ତି।
ବର୍ଷା ତ ଉଠେଇଲାଣି ଆଉ। ହଁ, ଆସ।
ଉଠିଥିଲୁ ଆଉ ବର୍ଷା ନାଇଁ।
ଯାଉ, ମନୁ ଭାଇଙ୍କର ଘରଣୀ, ହସ ହସ ମୁହଁ ସବୁବେଳେ। କୁକୁଡ଼ା ସବୁ ମରିଗଲେ ନାଇଁ କି?
ଉଠେ ନାହିଁ।
ହୁଁ, ତମର ବି ଏଇ ଶାଳପତ୍ର ଅଛି ନାଇଁ?
ବିକ୍ରି ହଉଛି।
ବିକ୍ରି ହେଉଛି।
ଝିଅ ପୁଅ ଆସିଗଲେ। ହଁ, ଆଜି କ'ଣ ପୁରା ସବୁଜ ସବୁଜ ଦି ଜଣଙ୍କର, ଗ୍ରୀନ୍ ଗ୍ରୀନ୍। ମନୁ ଭାଇ ପୁରା ଗ୍ରୀନ୍ ଗ୍ରୀନ୍। ଆଉ କ'ଣ ଖବର ତମର, ହାଲଚାଲ କ'ଣ? ହଁ, ଯା ଝିଅ ତ ହଷ୍ଟେଲରେ ରହୁଥିଲା ଆଉ ଛୁଟି ହେଇଯାଇଛି ଆଉ, ନାଇଁ କି? କ'ଣ ସେଠି ହେଇଛି? କ'ଣ ଶୁଆ ଅଛନ୍ତି ଗଛରେ? କୋଉଠି?
ରାତିରେ ଉଲି ଆସିବେ।
ଆଉ କ'ଣ?
ରାତିରେ ତଳକୁ ଆସିବେ।
ରାତିରେ? ଓ ହେଇରେ, ଦିଟା ଶୁଆ। ଆଉ ଦେଖ, ହେରେ ଉଡ଼ି ପଳେଇଲା। ହଁ, ଆଚ୍ଛା, ସେ ଗଛରେ ରହୁଛନ୍ତି ନାଇଁ କି?
ଭୋକ ଲାଗିଲେ ତଳକୁ।
ଭୋକ ଲାଗିଲେ ତଳକୁ ଆସୁଛନ୍ତି, ପୁଣି ଯାଇ ଗଛରେ ରହୁଛନ୍ତି। ଆଉ ଯାହା ଏତେ ସୁନ୍ଦର। ପୁଅ ନାଁ କ'ଣ ମୁଁ ଭୁଲିଗଲିଣି, ତା ନାଁ କ'ଣ? ପୁଅ ନାଁ, ତୋ ନାଁ କ'ଣ? ହୁଁ, ବଢ଼ିଆ ବଢ଼ିଆ। ପାଣି ପିଇ ଦେଉଛି। ସନ୍ଧ୍ୟା ସମୟ, ଇଏ ମନୁ ଭାଇଙ୍କର ଗାଁ, ଆଉ ଟାଇଲ୍ ଘର ଗୁଡ଼ିକ ପ୍ରବଳ ରହିଛି ଗାଁ ଗଣ୍ଡାରେ। ଇଏ ହେଉଛି ଗୋଟେ ସୁନ୍ଦର କୂଅଟିଏ। ପାଣିର ଟିକେ ସମସ୍ୟା କିଛି କିଛି ଜାଗାରେ ରହିଛି। ଆଉ ଆଦିବାସୀ ଭାଇମାନଙ୍କର ତାଙ୍କର ଜୀବନଯାପନ ଶୈଳୀ ପୁରା ସରଳ। ସେମାନେ ବହୁତ ପରିଶ୍ରମୀ, କିନ୍ତୁ ସମୟର ଚକ୍ରରେ ସମସ୍ତେ ମଧ୍ୟ ବନ୍ଧା। ସବୁ ଲୋକଙ୍କୁ ସବୁ ସମୟରେ କାମ ମଧ୍ୟ ମିଳେ ନାହିଁ। ବହୁତ ପରିଶ୍ରମ ସେମାନେ କରନ୍ତି। ଏ ଛୋଟ ଛୋଟ ପିଲାମାନେ ତାଙ୍କର ଖେଳକୁଦ କରୁଛନ୍ତି। ହେ ରେ, ତା ମୁଣ୍ଡରେ କ'ଣ ସବୁ ତାକୁ ରଖିଛ? ହୁଁ, ଫୁଟିଯିବ, ଫୁଟିଯିବ, ଦେହରେ ଫୁଟିଯିବ, କୁନି ଝିଅ। ଆରଥର ମୁଁ ଯେତେବେଳେ ଆସିଥିଲି ଆପଣଙ୍କୁ ଦେଖିନଥିଲି। ମୁଁ ହଠାତ୍ ଭାବିଲି ବୋଧେ ଗାଁ ଲୋକ କିଏ, କିନ୍ତୁ ଆପଣ ମନୁ ଭାଇଙ୍କର ବାପା। କ'ଣ ସବୁ କାମ ଧନ୍ଦା କରନ୍ତି?
ଏଇନା କିଛି କାମ ଧନ୍ଦା, ଚାଷବାସ ଚାଲିଛି।
ଖଟିଆ ଗୁଡ଼ିକ କିନ୍ତୁ ଭାରି ସୁନ୍ଦର ହେଇଛି, ଆ ଦେହରେ ଟିକେ ଗଡ଼ି ପଡ଼ିବ।
ହଁ।
ଏଇଟା ଝୋଟ ସୂତା ନା?
ନା।
ଆଉ?
କି ବୋବେଇ ଦଉଡ଼ି।
କ'ଣ କହିଲେ?
ବୋବେଇ ଦଉଡ଼ି।
ସେଇଟା କ'ଣ, ମାନେ କୋଉଥିରୁ ଆସେ ସେ?
ଆମର ବାଡ଼ିରେ ଚାଷ ହୁଏ।
ବାଡ଼ିରେ ଚାଷ ହୁଏ। ସେଇଟାକୁ ଆପଣ ତାକୁ ବାଣି କରିକିରି ତାକୁ ବହୁତ ଲାଷ୍ଟିଂ ଭଲ ନା?
ପାକ ଦେଇକିରି ଆମେ ଏଇଟାକୁ। ନା, ଲାଷ୍ଟିଂଟା ବେଶୀ ଯିବନି।
ତଥାପି କେତେ ଦିନ ଯାଏ ଗୋଟେ?
6 ମାସ ଖଣ୍ଡେ ଯିବ।
6 ମାସ ଖଣ୍ଡେ। ପୁଣି ତାକୁ ବୁଣା ହବ ଆଉ କ'ଣ, ନାଇଁ କି?
ହଁ, ପୁରା।
ଆମ୍ବ ଗଛ, ପଣସ ଗଛ ଆଉ ବାଉଁଶ ବୁଦା ଚାରିପଟେ, ନାଇଁ କି? 2 ଏକର ବାଉଁଶ ବୁଦା।
ହଁ।
ଗୋଟେ ଖଣ୍ଡ ବାଉଁଶ କେତେ ଲେଖା କ'ଣ?
ଆମର ଏ ବହୁତ ଟିକେ କମ୍।
ବହୁତ ମାନେ?
80 ଟଙ୍କା।
80 ଟଙ୍କା ଗୋଟେ ଖଣ୍ଡ। ଏଇଟା ମାଛ ଧରା ଜାଲ। ମାଛ ସେ କେନାଲରେ ପଡ଼ୁଛନ୍ତି ଏବେ? ପାଣି ତ ନାହିଁ ବେଶୀ।
ଆମ ନଦୀ ମାଛ।
ନଦୀ କୋଉ ନଦୀ?
ସେ ନାଳ ନଦୀ।
ପୁଅ ଯିବୁ ଆମ ଧନ ଲିଟିଲ ସାଙ୍ଗରେ ଖେଳିବୁ? ଯିବୁ? କ'ଣ କହୁଛୁ? ନାଇଁ କ'ଣ? ଚାଲୁନୁ ଟିକେ ବୁଲାବୁଲି କରି ଆସିବୁ। କାଲି ତମରି ଗାଁରେ ବୁଲିବୁ, ଆମ ଗାଁକୁ ଯିବୁନୁ? ନାଇଁ, ଖାଲି ତ ନାଇଁ। ଆଉ ଗୋଟିଏ ଗୋଟିଏ ଶବ୍ଦ ଶିଖିଛି, ନାଇଁ। ଆଉ ନାଇଁ, ଚାଲ ବା, ମୁଁ ଆଇଛି ନେବା ପାଇଁ ବା। ବାପାଙ୍କୁ ପଚାରୁନୁ। ମନେ ଯିବ ନା ସେ ମୋ ସାଙ୍ଗେ?
ଯିବ।
ଏବେ ମୁଁ ଆସିଛି କାହିଁକି? ବାପାକୁ ପଚାରୁନୁ। ମୋ ସାଙ୍ଗରେ ଯିବୁ ବୋଲି ମୁଁ ଆଇଛି, ଯିବୁ ନା ନାଇଁ?
ହଁ, ବାପା ଯିବୁ କେତେବେଳେ?
ନାଇଁ, ଚାଲ ଚାଲ। ଆମ ଧନ ଲିଟିଲ କହିଛନ୍ତି ସେ ମନୁ ଭାଇ ପୁଅଟାକୁ ଟିକେ ନେଇକିରି ଆସିବ, ଆମେ ତା ସାଙ୍ଗରେ କ୍ରିକେଟ ଖେଳିବୁ। ସେ ଭଲ କ୍ରିକେଟ ଖେଳୁଛନ୍ତି। ତମକୁ କ୍ରିକେଟ ଖେଳ ଆସେ? ସବୁ ତ ନାଇଁ। ଆଉ ହଁ କୋଉଟାରେ? ହଁ, ନାଇଁ, ସବୁ ନାହିଁ ତାର। ନା, ଚାଲ ଚାଲ। ଆଉ କ'ଣ ଫୁଟବଲ ଖେଳିବୁ ଟିକେ? ଆଡ଼ୁ କ'ଣ ନବା? ଫୁଟବଲ ନାଇଁ, ସବୁ ନାହିଁ। ପୁଅ ଖଣ୍ଡେ ତ ଖାଲି ନାହିଁ, ସବୁଥିରେ ନାହିଁ। ଆଉ ସବୁ ନାହିଁ, ନାଇଁ କି? ହୁଁ, ହେଇ ଆସିଲେଣି। ଆ ନାଁ କ'ଣ?
ଟେରି।
କ'ଣ ଟେରି? ଏ ବିଲେଇ ନା ଟେରି? କି ସୁନ୍ଦର ନାଁ ଦେଇଛ। ଯାଅ, ଜୀବଜନ୍ତୁ ଗହଣରେ ଗୋଟେ ରୁଆ ହେଉଛି। ଟେରି କ'ଣ ଖାଉଛି? ମାଛ ଫାଛ ଖାଉଛି? ଟେରି କ'ଣ ଖାଉଛି? ଭାତ। ଆଉ କ'ଣ ଖାଉଛି? ମାଛ? ହେ ନାଇଁ, ଏଟା ଟେରି ଗୋଡ଼ ଟାଣିଲାଣି।
ସେ ଲୋକ ସାଙ୍ଗରେ ଶୋଇବ।
ହୁଁ?
ଲୋକ ସାଙ୍ଗରେ ଶୋଇବ।
ଲୋକ ସାଙ୍ଗରେ ଟେରି?
ହଁ, ଯଦି ସେ ଦିପହର ବେଳେ ଆସିବ ଖରା ବେଳକୁ, ଖଟ ବିଛା ହେଇଥିବ, ସେ ଖଟ ଉପରେ ବାସ୍ ଦିଲଦାର ଶୋଇଥିବ।
କେ, ଟେରି?
ହଁ।
ଯାହା ଘର ଲୋକ ତ। ମନ ଭାଇ ପାନ ଖାଇବ?
ହଁ, ପାନ ଖାଇବ।
ଦିଅ, ମନୁ ଭାଇଙ୍କୁ ପାନ ଦିଅ। ଏ ଗୋଟେ ଦୋକାନ ତମ ଗାଁରେ ନା କେତେଟା?
ଅଛି ଦୋକାନ ସେପଟେ, ଆଗରେ ଅଛି, ଭିତରେ ଅଛି।
ଆଚ୍ଛା, ଏ ପାନ କ'ଣ ତମର ଭଙ୍ଗା ହେଇ ଥୁଆ ହେଇଛି ନା କ'ଣ? ହଁ।
ହଁ।
ପାନ ଏପଟେ 10 ଟଙ୍କାରେ କେଇଟା ଭାଇନା? ପାଞ୍ଚଟା।
ବାତ୍ୟା ଫାତ୍ୟା ଯେଉଁ ଆମର ଉପକୂଳ ଅଞ୍ଚଳ ହୁଏ, ମୟୂରଭଞ୍ଜ ବି ଆଫେକ୍ଟ ହୁଏ, ପ୍ରଭାବିତ ହୁଏ। ଏପଟେ ପବନ କେମିତିଆ ହୁଏ?
ପବନ ଜୋରସୋର ହୁଏ।
ହଁ?
ମାନେ କିଛି ଘର ଚାଳ ଏସବୁ ଏଜେଷ୍ଟାର ଘର ଉଡ଼େଇ ନେଇଯାଏ, ଜୋରସୋର ପବନ ହୁଏ।
ଜୋରସୋର ପବନ?
ହଁ।
ହଁ, ବାଲେଶ୍ୱର ଦେଇ ଯେତେବେଳେ ବାତ୍ୟା ଯାଏ, ତା ପବନଟା ଏ ମୟୂରଭଞ୍ଜରେ ଜୋର ମାଡ଼ ହୁଏ ଆଉ, ନାଇଁ କି?
ମାଡ଼ ହେଇଯାଏ।
ଆଜବେଷ୍ଟ ଘର ଗୁଡ଼ା ସେଇ ବିପଦ।
ହଁ, ଏମିତି ଫାଙ୍କା ଯଦି କାଠ ରହିଥିବ ହେଲେ
କିଛି ହବନି, କିଛି ହବନି।
କିଛି ହବନି।
ଫାଙ୍କା ହେଲେ ପୁରା ସାଇଡ୍ କରିଦେବ। ସାର୍, ରାଇରଙ୍ଗପୁର ପଟୁ କେବେ?
ରାଇରଙ୍ଗପୁର ପଟୁ ଆସିଲି, ସେପଟେ ଜଣଙ୍କ ଘରକୁ ଯାଇଥିଲି, କାମ ନଥିଲା, ଟିକେ ବୁଲି। ଗରମ ହେଉଛି, ଆଉ ଗରମରେ କ'ଣ ବୁଲିବ ମନ ହୁଏ ନା କି? ଅସହ୍ୟ ଗରମ। ଶୀତ ଦିନଟା ଭଲ, ନହେଲେ ନାହିଁ ବର୍ଷା ସିଜିନ୍ ପରେ ପରେ ଯେତେବେଳେ ଧାନ।
ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖୁଛି।
ନେଟ୍ ଫେଟ୍ ଆଉଛି ତ ଗାଁରେ?
ଆମର ଏୟାରଟେଲଟା ଫୁଲ।
ଜିଓ?
ଜିଓଟା।
4G ଆସୁଛି। 4G sim ସବୁ ଭଲ ବରାବର ଆସୁଛି ଟାୱାର।
ନାଇଁ, ଜିଓ କେମିତି ଆସୁଛି?
ହୁଁ, ଜିଓ ସମସ୍ତେ ଏବେ ଲଗେଇଛୁ ଆଉ।
ଲଙ୍କା ଚପ ଚାଲିଛି ଆଉ, ନାଇଁ ମନୁ ଭାଇ? ମିଥୁନ କୁଆଡ଼େ ଗଲା ବା? ହେଇ ବା, ଗଞ୍ଜି ପିନ୍ଧି ମିଥୁନ ବାବୁ ପଳେଇ ଆସିଛନ୍ତି। ମିଥୁନ, ଭଲ ସବୁ ତ? ହଁ, ସବୁ ଭଲ। ଏ ବର୍ଷ ଯିବ ନା ନାଇଁ? ସବୁ ବର୍ଷ ହେଲାଣି ବୋଧେ ଯାଇଥିଲେ, ନାଇଁ? ହଁ, ନୂଆ। ହଁ, ପ୍ରଥମେ। ଯାହା ହଉ, ଗରମ ଦିନରେ ଆସିକି ତମ ଅଞ୍ଚଳରେ ବୁଲିବାର ଗୋଟେ ମଜା ଅଲଗା, ନା କି? କି ଖରା ହେଉଛି ଦିନରେ, ପାହାଡ଼ ଏରିଆରେ ବେଶୀ ଗରମ ନା କି? ଆମ ଉପକୂଳ ଅଞ୍ଚଳରେ ଯାହା ଯେମିତି ହଁ, ଅସହ୍ୟ ଗରମ। ଆଉ ତ ଆପଣଙ୍କର ଘର ସବୁ ଯେଉଁ ଆଜବେଷ୍ଟ ଘର, ତା ଦିନରେ କେମିତି ଗରମ ଶୋଇ ହେଉଛି ନା ପ୍ରବଳ? କିଏ ମିଥୁନ? ମିଥୁନ, କ'ଣ ଚାଷବାସ କରୁଛ ଏବେ? ଧାନ କଟା ହେଲାଣି ନା କଟା ହେବ?
ଆଜି ପାଇଲା କଟା।
ହଁ।
ଆଜି ପାଇଲା କଟା ତାର।
ସେ ବାଡ଼େଇ ଦେବ ନା କି? ଭଲ ସବୁ, ବହୁତ ସୁନ୍ଦର। ହଁ। ଲଙ୍କା ଚପ ବାହାରିଲାଣି, ବଢ଼ିଆ ଲଙ୍କା ଚପ। ତମ ମୟୂରଭଞ୍ଜରେ ଯେଉଁ ଦୋକାନରେ ଖୋଜିବ ଲଙ୍କା ଚପଟି ଥିବ, ଲଙ୍କା ଚପ ନିହାତି ଥିବ ସବୁ ଦୋକାନରେ। ଆଉ ମୟୂରଭଞ୍ଜରେ ଏପଟେ ଦୋକାନ କ'ଣ ମାନେ ସେପଟେ ଗୁଟକା ଫୁଟକା ପାନ ଫାନ ବିକ୍ରି ହେଉଥିବ, ଗ୍ରୋସରୀ ବିକ୍ରି ହେଉଥିବ, ତାଙ୍କର ବି ଜଳଖିଆ ଦୋକାନ, ଠିକ୍ ନା ନାହିଁ?
ଆପଣଙ୍କ ସେପଟେ
ଆମର ଜଳଖିଆ ମାନେ ଜଳଖିଆ।
ଜଳଖିଆ ମାନେ ଜଳଖିଆ।
ଆଉ ଇଏ ଦୋକାନ ମାନେ ପାନ ଦୋକାନ ମାନେ ପାନ ଦୋକାନ, ଗ୍ରୋସରୀ ଦୋକାନ ମାନେ ଯୁଆଡ଼େ ଯାହା ସିଷ୍ଟମ୍ ଚାଲିଛି ଆଉ ଭଲ। ଯିଏ ଆସିଲା ଜଳଖିଆ ଖାଇଲା, ପାନ ବି ନେଲା ଗୋଟାଏ ଜାଗାରୁ। ମନୁ ଭାଇ, ଦେଖାଅ ଜାଗା। ବଢ଼ିଆ ଲଙ୍କା ଚପ ହେଉଛି। ମିଥୁନ ଭାଇ, ନିଅ।
ନୀଲୁ ଭାଇ ଦୋକାନରୁ ଖାଉଛ ନା କଣ?
ଆପଣଙ୍କ ଦୋକାନ ନାଇଁ?
ହଁ।
ଆଉ ମୁଁ ଭାବୁଥିଲି ସେପଟ ଦୋକାନ ଆପଣଙ୍କର। ସେପଟେ ଜଳଖିଆ ଦୋକାନଟା ସେପଟେ ଥିଲା ନା?
ନା, ଏଇଠି ଥିଲା, ଏଇଠି।
ଓ, ସେଇଠି ଥିଲା।
ପଳେଇଲା, ତାଙ୍କରି ପଳେଇଲା ଆଉ।
ହଁ, ଭଲ ଭଲ ହେଲା। ଦିନକୁ ଦିନ ସବୁ ଉନ୍ନତିକରଣ ଚାଲିଛି ଆଉ।
ପୁରା ଡେଭଲପ।
ଇଏ
ଇଏ ଫ୍ୟାନ୍ ବାହିନୀ ମିସ୍ତ୍ରୀ, ଏ ଦୋକାନ ମୋର।
ଆଚ୍ଛା।
ଏ ଘର ତକ ଭଡ଼ାରେ ରହିଛି।
ତାପରେ ଡ୍ୟାମ୍ଟା କାମ ସମ୍ପୂର୍ଣ୍ଣ ହେଇଗଲେ ଏ ଜାଗା ବି ଆହୁରି ରାସ୍ତାଘାଟ ହେଇଗଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ହେବ, ଭୋଜି ଭାତ ଲୋକ ଆସି କରିବେ। ସାଇବାବୁ ନେଲେନି କି? ସେ ଇଏ ଚଟଣି ନିଅ, ତାଙ୍କୁ ଚଟଣି ଦେଇଛ ନା? ନାଇଁ, ସୋରିଷ ଚଟଣି ନିଅ, ସୋରିଷ ଆଉ ଇଏ ମିଥୁନ, ସୋରିଷ ଚଟଣି ନିଅ। ସୋରିଷ ଚଟଣିଟା ଭଲ ଲାଗେ। ପୁରା ଅନ୍ଧାର ହେଇଗଲାଣି। ମନୁ ଭାଇଙ୍କ ଗାଁରୁ ଏବେ ବିଦାୟ ନେବା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।